ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ। ରବିବାର ସାରା ରାଜ୍ୟରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ହେଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଅନ୍ତ୍ୟୋଦୟ ଗୃହ ଯୋଜନା କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଚାନ୍ଦବାଲି ବ୍ଲକ ପ୍ରଶାସନ ପକ୍ଷରୁ ଚାନ୍ଦବାଲି କାଳି ପଡ଼ିଆଠାରେ ଏହି କାର୍ଯ୍ୟକ୍ରମ ଚାନ୍ଦବାଲି ବ୍ଲକ ବିଡିଓ ସଞ୍ଜୀବ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକରୁ ବିଭିନ୍ନ ପଞ୍ଚାୟତରୁ ଆସିଥିବା ନୂତନ ହିତାଧିକାରୀ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଏଲ୍ଇଡି ମାଧ୍ୟମରେ ଶୁଣିଥିଲେ। ଏଥିରେ ବିଭିନ୍ନ ପଞ୍ଚାୟତରୁ ଏମ୍ବିକେ ଓ ଜନପ୍ରତିନିଧିମାନେ ଯୋଗଦେଇ ଅଭିଭାଷଣ ପ୍ରଦାନ କରିଥିଲେ। ଶେଷରେ ଚାନ୍ଦବାଲି ବ୍ଲକରେ ପ୍ରଥମ ପର୍ଯ୍ୟାୟରେ ମୋଟ 20 ଜଣ ହିତାଧିକାରୀଙ୍କୁ ଶାରୀରିକ ଭିନ୍ନକ୍ଷମ ଓ ବାତ୍ୟାରେ ବାସ ହରାଇଥିବା ବ୍ୟକ୍ତି ଅନ୍ତ୍ୟୋଦୟ ଗୃହ ଯୋଜନାରେ ଗୃହ ବିଡିଓ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ମହୁସୁଧା ସରପଞ୍ଚ ରବି ନାୟକ, ନାଲକୁଣ୍ଡା ସରପଞ୍ଚ ଭାରତୀ ବିଶ୍ୱାଳ, ସୁଶାନ୍ତ ପୁହାଣ, କିଶୋର ନାୟକ, ଭାଜପା ଜିଲ୍ଲା ସମ୍ପାଦକ କମଳାକାନ୍ତ ସୁତାର, ପୂର୍ଣ୍ଣଚନ୍ଦ୍ର ପାଣି, ମୀନକେତନ ବିଶ୍ୱାଳ, ଚନ୍ଦନ ରାଉତ, ବିଜୟ ବେହେରା, ଡାକ୍ତର ଜଗନ୍ନାଥ ରାଉତ, ଏଇ ସ୍ମୃତିରଞ୍ଜନ ତରାଇ, ଯନ୍ତ୍ରୀ ଅମିୟ ପଳାଇ, ବିଶ୍ୱଜିତ ଦାସ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ସରକାରଙ୍କ ଯୋଉ ସଂକଳ୍ପବଦ୍ଧ ଏ ନୂଆ ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନା କାର୍ଯ୍ୟକ୍ରମକୁ ସାରା ରାଜ୍ୟରେ ପାଳନ କରାଯାଉଛି। ସମାନ ଧାରାରେ ଆମେ ମଧ୍ୟ ଆମ ଜିଲ୍ଲାର ସଦର ମହକୁମା ପରି ଚାନ୍ଦବାଲି ବ୍ଲକ ପଞ୍ଚାୟତ, ଚାନ୍ଦବାଲି ପଞ୍ଚାୟତ ସମିତିର କାଳିପଡ଼ିଆ ଠାରେ ଆମେ ପ୍ରୋଗ୍ରାମକୁ ଆୟୋଜନ କରିଥିଲୁ। ଦିନ 10ଟା 30ଟାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଆଜି ଏହି କାର୍ଯ୍ୟକ୍ରମରେ ଆମେ ଭିନ୍ନକ୍ଷମ, ଶାରୀରିକ ଦିବ୍ୟାଙ୍ଗ, ଭିନ୍ନକ୍ଷମ ତଥା ବିଗତ ପ୍ରାକୃତିକ ଦୁର୍ବିପାକରେ ଯେଉଁମାନେ ସବୁ ବାସହରା ହେଇଥିଲେ, ଯେଉଁମାନେ ସବୁ ଚାଳଘର ଯେଉଁମାନେ ଭାଙ୍ଗି ଯାଇଥିଲା, ସେଇମାନଙ୍କ ଭିତରୁ ଅନେକ ହିତାଧିକାରୀ ଚୟନ କରାଯାଇଛନ୍ତି। ଆଜି 20 ଜଣ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଗଲା ଏବଂ ଏହି କାର୍ଯ୍ୟାଦେଶ ବଣ୍ଟନ ପ୍ରକ୍ରିୟା ଜାରି ରହିବ ଅପ୍ରିଲ ମାସ ଶେଷ ପର୍ଯ୍ୟନ୍ତ। ଧନ୍ୟବାଦ, ନମସ୍କାର।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।